ଆଜି କଟକରେ ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ବକ୍ସ ଡ୍ରେନ୍ ପ୍ରକଳ୍ପ। 450 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷ ବର୍ଷ ଧରି ଡ୍ରେନ୍ ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଥିବା କଟକବାସୀଙ୍କୁ ଏବେ ମିଳିବ ଆଶ୍ୱସ୍ତି। ମଶା ସମସ୍ୟାଠୁ ଆରମ୍ଭ କରି ଡ୍ରେନ୍ର ପୂତିଗନ୍ଧମୟ ପରିବେଶ ଏବଂ ବର୍ଷା ଜଳ ନିଷ୍କାସନ ପରି ସମସ୍ୟାରୁ ତ୍ରାହି ପାଇପାରିବେ ଲୋକେ। ସେହିପରି ବକ୍ସିବଜାର ସମାଜ ଅଫିସଠାରୁ ଗମାଡିହା ପର୍ଯ୍ୟନ୍ତ ଦୁଇ ଥାକିଆ ଏବଂ ଗମାଡିହାଠାରୁ ଛତ୍ରବଜାର ଯାଏ ଡ୍ରେନ୍ ଉପରେ ଚାରିଥାକିଆ ରାସ୍ତା ନିର୍ମାଣ ଶେଷ ହୋଇଛି। ଉଜ୍ଜଳ ଆଲୋକୀକରଣ ବି ହୋଇଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ ଏବଂ ଏହା ଉପରେ ଭାରିଯାନ ମଧ୍ୟ ସହଜରେ ସୁବିଧାରେ ଚଳାଚଳ କରିପାରିବ। କଟକର ଅନ୍ୟତମ ଲାଇଫ୍ ଲାଇନ୍ ଭଳି କାର୍ଯ୍ୟ କରିବ ବୋଲି ମେୟର ମଧ୍ୟ କହିଛନ୍ତି। ତେବେ 2012 ମସିହାରୁ ସହରରେ ଆରମ୍ଭ ହୋଇଥିବା ବକ୍ସ ଡ୍ରେନ୍ ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ି ରହିବା ପରେ 2021ରୁ ଏହାର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବହୁ ପ୍ରତୀକ୍ଷିତ ବକ୍ସ ଡ୍ରେନ୍ ପ୍ରକଳ୍ପକୁ ଆଜି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଦିବେନ୍ଦୁ ଅଛନ୍ତି ଆମ ସହିତ। ଦିବେନ୍ଦୁ, ବକ୍ସ ଡ୍ରେନ୍ ନେଇକି ଦୀର୍ଘ ଦିନରୁ କଟକବାସୀଙ୍କର ଦାବି ଥିଲା। ବକ୍ସ ଡ୍ରେନ୍ ବର୍ତ୍ତମାନ କାମ ସମ୍ପୂର୍ଣ୍ଣ ହୋଇସାରିଛି, କେତେବେଳେ ଲୋକାର୍ପଣ ଅଛି ଏବଂ ତା ସହିତ କେତେ ସୁବିଧା ଦେବ ଏହା କଟକିଆମାନଙ୍କୁ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ବକ୍ସ ଡ୍ରେନ୍ ପ୍ରକଳ୍ପ ଇଏ ଦୀର୍ଘ ବର୍ଷର ପ୍ରତୀକ୍ଷାର ଗୋଟେ ଅନ୍ତ ହେଇଛି। କାରଣ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସହରବାସୀ ଅନେକ ଯାତନାର ସମସ୍ୟା ଭୋଗୁଥିଲେ ଏବଂ ଅନେକ ଘଟଣା ଦୁର୍ଘଟଣା ମଧ୍ୟ ଏଇ ବକ୍ସ ଡ୍ରେନ୍ ପାଇଁ ଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଦେଖେଇବି। ଯୋଉ ଜାଗାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଥିଲି, ଇଏ ହେଉଛି ସେଇ ବକ୍ସ ଡ୍ରେନ୍, ଅର୍ଥାତ୍ ସେ ଡ୍ରେନ୍ ଉପରେ ହିଁ ଆମେ ଛିଡ଼ା ହେଇଥିଲୁ ଏବଂ ସେଇଠି ହିଁ ଆପଣ ଦେଖୁଛନ୍ତି ଏଇ ଯୋଉ ପିଚ ଦେଖୁଛନ୍ତି ଉଭୟ ପାର୍ଶ୍ୱର ଯୋଉ ରହିଛି, ଏଇ ଡାହାଣ ପଟ ଏବଂ ବାମ ପଟ, ଇଏ ହେଉଛି ବକ୍ସ ଡ୍ରେନ୍ ଏବଂ ବକ୍ସ ଡ୍ରେନ୍କୁ ଲାଗିକି ତାର ଯୋଉ ରାସ୍ତା ପାର୍ଶ୍ୱର ଯୋଉ ସ୍ଥାନ ଥିଲା ସିଏ ମଧ୍ୟ ରାସ୍ତା ନିର୍ମାଣ କରାଯାଇଛି। ତେଣୁ ବକ୍ସ ଡ୍ରେନ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରାଯାଇଛି, ଅର୍ଥାତ୍ 2.8 କିଲୋମିଟର ବ୍ୟାପୀ ଲମ୍ବର ଯୋଉ ରହିଛି ବକ୍ସ ଡ୍ରେନ୍, ସମାଜ ଅଫିସ, ବକ୍ସିବଜାର ସମାଜ ଅଫିସ ପଟାପୋଲ ପାଖରୁ ହେଇକି ବର୍ତ୍ତମାନ ପ୍ରଫେସର ପଡ଼ା ପର୍ଯ୍ୟନ୍ତ ଏଇ ଯୋଉ 2.8 କିଲୋମିଟର ରାସ୍ତା ବକ୍ସ ଡ୍ରେନ୍ ବର୍ତ୍ତମାନ ନିର୍ମାଣ ସରିଛି ଏବଂ ଆଜି ତାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ। ଦିନ 11ଟା ବେଳେ ଏହି କାର୍ଯ୍ୟକ୍ରମ ରହିଛି। ଏଠି ସ୍ଥାନୀୟ ଯୋଉ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ଏଠି ଉପସ୍ଥିତ ରହିବେ। କିନ୍ତୁ ଇଏ ଗୋଟେ ଦୀର୍ଘ ଦିନର ସହରବାସୀଙ୍କର ଯୋଉ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। କାରଣ ବକ୍ସ ଡ୍ରେନ୍ ଯୋଉ ମୁଖ୍ୟ ଡ୍ରେନ୍ ଥିଲା, ଡ୍ରେନ୍ ଉପରେ ବକ୍ସ ପ୍ୟାଟର୍ନର ଯୋଉ ଡ୍ରେନ୍ ନିର୍ମାଣ କରାଯାଇଛି, ଇଏ ଆ ଦ୍ୱାରା ମଶା ସମସ୍ୟା ଦୂର ହେବା ସହ ସହରର ଯୋଉ ପ୍ରତିଗନ୍ଧମୟ ପରିବେଶ ସୃଷ୍ଟି ହେଉଥିଲା ଏବଂ ବଡ଼ କଥା ହେଲା ସବୁଠୁ ସହରବାସୀଙ୍କ ଯୋଉ ଟ୍ରାଫିକ ସମସ୍ୟାକୁ ଆଉ କିଛି ମାତ୍ରାରେ ଲାଘବ କରିବା ପାଇଁ ଏ ବକ୍ସ ଡ୍ରେନ୍ ଗୋଟେ ବଡ଼ ସହାୟକ ହେବ। କାରଣ ଏଇ ବକ୍ସ ଡ୍ରେନ୍ ଆମେ ଯଦି ଦେଖିବା, ସମାଜ ଅଫିସ ପାଖରୁ ଗମାଡିଆ ପର୍ଯ୍ୟନ୍ତ ଏଠି 2 ଲେନ୍ ରାସ୍ତା ନିର୍ମାଣ କରାଯାଇଛି ଏ ବକ୍ସ ଡ୍ରେନ୍ ଉପରେ ଏବଂ ଗମାଡିଆ ଠାରୁ ପ୍ରଫେସର ପଡ଼ା ପର୍ଯ୍ୟନ୍ତ ୟା ଉପରେ 4 ଲେନ୍ ରାସ୍ତା ନିର୍ମାଣ କରାଯାଇଛି। ଆପଣ ଦେଖୁଛନ୍ତି ଗୋଟିଏ ପଟରେ 2 ଲେନ୍ ଏବଂ ଆଉ ଗୋଟିଏ ପଟେ 2 ଲେନ୍, ଅର୍ଥାତ୍ 4 ଲେନ୍। ଇଏ ହେଉଛି ପ୍ରଫେସର ପଡ଼ା ଏବଂ ବଜ୍ରକବାଟି ରାସ୍ତା ଗମାଡିଆ ପାଖରୁ। ଉଜ୍ଜଳ ଆଲୋକୀକରଣର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁନ୍ଦର ଭାବରେ ଏହାକୁ କରାଯାଇଛି ବକ୍ସ ଡ୍ରେନ୍କୁ। କାରଣ ଦୀର୍ଘ ଯଦି ଦେଖିବା 2012 ମସିହାରୁ ଏ ବକ୍ସ ଡ୍ରେନ୍ ପ୍ରକଳ୍ପ ଆରମ୍ଭ ହୋଇଥିଲା ଏବଂ ଏ ପ୍ରକଳ୍ପ ମଝିରେ ଅଧପନ୍ତରିଆ ହେଇକି ପଡ଼ି ରହିଲା ଏବଂ ଶେଷରେ ପୁଣି 2021 ମସିହାରେ ଏହାର ପୁନର୍ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ ଯାହା ଆଜି ଲୋକାର୍ପଣ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ।
ଦିବେନ୍ଦୁ, ପ୍ରତ୍ୟେକ ଥର ବର୍ଷା ଦିନ ଆସିଲା ମାନେ କଟକବାସୀଙ୍କର ଯେଉଁ ଅସୁବିଧା ହୁଏ, ଯେଉଁ ସମସ୍ୟା ହୁଏ, ପୂତିଗନ୍ଧମୟ ପରିବେଶ ଭିତରେ ରହି ତା ସହିତ ମଶାଜନିତ ସମସ୍ୟା ଏବଂ ଯେମିତି ଭାବରେ ଟ୍ରାଫିକ ଜନିତ ସମସ୍ୟା କଥା ବି ଆପଣ କହୁଥିଲେ, ଏସବୁ କଟକବାସୀଙ୍କର ଦେହସୁହା ହୋଇଯାଇଥିଲା।
ତେଣୁ ବକ୍ସ ଡ୍ରେନ୍
କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଟିକେ ରିଲାକ୍ସ ମିଳିବ ଏବଂ ସେମାନେ ସମସ୍ୟାରୁ ମୁକ୍ତି ହେବେ। ତା ସହିତ ଭର୍ଚୁଆଲ ମାଧ୍ୟମରେ ଯେତେବେଳେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ କିଛି ଲେନ୍କୁ ମଧ୍ୟ ଚୁଜ୍ କରାଯାଇପାରେ ଯେଉଁଠାରେ ବକ୍ସ ଡ୍ରେନ୍ ପ୍ରକଳ୍ପ କରାଯିବ, ଏଇଟା ସଫଳ କାର୍ଯ୍ୟକାରୀ ହେଲେ। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି।